ସତରେ କ'ଣ ତପୁ ମିଶ୍ରଙ୍କ ମୃତ୍ୟୁ ଘଟଣା ନା ଦୁର୍ଘଟଣା? ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟେକ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ। ତପୁ ମିଶ୍ର ଆଉ ତାଙ୍କ କଣ୍ଠରୁ ଶୁଭିବନି ଆ ମାନେ ଆନନ୍ଦପୁର କିମ୍ବା ଇସ୍କ ତୁହେ ତୁହ ପରି ମନଛୁଆଁ ଗୀତ। ଗୀତରେ ଗୀତରେ ଅଗଣିତ ଶ୍ରୋତାମାନଙ୍କ ମନ ଜିଣିଥିଲେ ଆଉ ହୃଦୟରେ ବସା ବାନ୍ଧିଥିଲେ ସେ। ହେଲେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ଜୀବନ ଯୁଦ୍ଧରେ ଶେଷରେ ହାରିଯାଇଛନ୍ତି ସବୁରି ପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଶନିବାର ପ୍ରାୟ 11ଟା 15 ବେଳେ ଏଠାରେ କୋଭିଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତପୁଙ୍କର ମାତ୍ର 36 ବର୍ଷ ବୟସରେ ଦୁଃଖଦ ବିୟୋଗ ଘଟିଛି। ଅଲିଉଡ ଇଣ୍ଡଷ୍ଟ୍ରିକୁ ସ୍ତବ୍ଧ କରିଦେଇଛନ୍ତି ତପୁ ମିଶ୍ର। ଗତ ମେ ମାସ ଦ୍ୱିତୀୟ ସପ୍ତାହରେ ତପୁ କରୋନା ଆକ୍ରାନ୍ତ ହୋଇଥିଲେ। ଗୃହ ସଙ୍ଗରୋଧରେ ଥିଲାବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ମେ 19 ତାରିଖରେ ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଆସିନଥିଲା। ପରବର୍ତ୍ତୀ ସମୟରେ ସେ କୋଭିଡ ନେଗେଟିଭ ଚିହ୍ନିତ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଜଟିଳ ହୋଇପଡ଼ିଥିଲା। ତାଙ୍କ ଅମ୍ଳଜାନ ସ୍ତର ହ୍ରାସ ପାଇଥିଲା। କିଛି ଦିନ ତଳେ ତାଙ୍କ ବ୍ୟବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ପରବର୍ତ୍ତୀ ସମୟରେ ସେ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ରାଜ୍ୟ ବାହାରକୁ ଅଧିକ ଚିକିତ୍ସା ନିମନ୍ତେ ନେବା ପାଇଁ ଯୋଜନା କରିଥିଲେ ମଧ୍ୟ ଅର୍ଥ ଏଥିରେ ପ୍ରତିବନ୍ଧକ ସାଜିଥିଲା। ସଂସ୍କୃତି ବିଭାଗ ତରଫରୁ ଗତକାଲି ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ହେଲେ ଭଗବାନଙ୍କର ଏହା ହିଁ ସମୀକରଣ ଥିଲା। ହେଲେ ଆମେ ସାଧାରଣ ମଣିଷ କ'ଣ କରିପାରିବା? ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।